ଭାରତ ପାକିସ୍ତାନ ମ୍ୟାଚ ପରେ ସାମ୍ନାକୁ ଆସିଲା ବିରାଟଙ୍କର ଏମିତି ଜିନିଷ। ସୋସିଆଲ ମିଡିଆରେ ଯାହା ହେଉଛି ଖୁବ୍ ଭାଇରାଲ। ତେବେ ଆସନ୍ତୁ ନଜର ପକାଇବା ସେ ଖବର ଉପରେ। ଫେବୃଆରୀ 23 ରବିବାର ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ନିଜ ବ୍ୟାଟ୍ରେ ଚହଳ ପକାଇ ଦେଇଥିଲେ ଏବଂ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ହରାଇଥିଲେ। ଏବେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକରେ ପରାଜିତ ହୋଇ 1.0 ପଏଣ୍ଟରେ ରହିଛି। ତେବେ ଏହି ମ୍ୟାଚ୍ରେ ହିରୋ ପାଲଟିଥିବା ବିରାଟ କୋହଲିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ୱାନ୍ଡେରେ ନିଜର 51ତମ ଶତକ ହାସଲ କରିଥିବା କୋହଲିଙ୍କୁ ମଧ୍ୟ କାର୍ ବହୁତ ପସନ୍ଦ। ବିରାଟ କୋହଲିଙ୍କ ଗ୍ୟାରେଜରେ ଏକାଧିକ ବିଳାସପୂର୍ଣ୍ଣ କାର୍ ରହିଛି। କିନ୍ତୁ ଆଜି ଆମେ ଏଠାରେ ତାଙ୍କର କାର୍ କଲେକ୍ସନ ବିଷୟରେ କହିବୁ ନାହିଁ। ଆଜି ଆମେ ଆପଣଙ୍କୁ ବିରାଟ କୋହଲିଙ୍କ ପ୍ରଥମ କାର୍ ଏବଂ ଏହା ସହିତ ଜଡ଼ିତ ଏକ ରୋଚକ କାହାଣୀ ବିଷୟରେ କହିବାକୁ ଯାଉଛୁ। ବିରାଟ କୋହଲିଙ୍କର ପ୍ରଥମ ଗାଡ଼ି ଥିଲା ଟାଟା ସଫାରି, ଯାହାକୁ ସେ ଆଜି ବି ସେତିକି ଭଲ ପାଆନ୍ତି। 90 ଦଶକରେ ଟାଟା ସଫାରିର ଲୋକପ୍ରିୟତା ଶୀର୍ଷରେ ଥିଲା। ଏହାର ମସ୍କୁଲାର ଏବଂ ଦମଦାର ଇଞ୍ଜିନ୍ ପାଇଁ ଏହି ଏସ୍ୟୁଭି ସେହି ସମୟରେ ଯୁବକମାନଙ୍କର ପ୍ରଥମ ପସନ୍ଦ ଥିଲା। ଏହାର ଲୋକପ୍ରିୟତାର କାରଣରୁ ହିଁ ମାର୍କେଟରେ ଏବେ ବି ଏହାର ଚାହିଦା ରହିଛି। ବିରାଟ କୋହଲି ଟାଟା ସଫାରିକୁ ପସନ୍ଦ କରିବାର କାରଣ ଗଣମାଧ୍ୟମରେ କହିଥିଲେ। ଏକ ଇଣ୍ଟରଭ୍ୟୁରେ ବିରାଟ କହିଛନ୍ତି କି ସଫାରି ସେତେବେଳେ ଏମିତି ଏକ ଗାଡ଼ି ଥିଲା, ଯେତେବେଳେ ଏ ଗାଡ଼ି ରାସ୍ତାରେ ଚାଲୁଥିଲା, ସାମ୍ନାର ଲୋକେ ନିଜେ ହିଁ ସାଇଡ୍ ହେଇଯାଉଥିଲେ। ଟାଟା ସଫାରି ନେବାର ଏହା ହିଁ ସବୁଠାରୁ ବଡ଼ ଖାସିୟତ ଥିଲା। ଟାଟା ସଫାରି ହେଉଛି ପ୍ରଥମ କାର୍ ଯାହା ମୁଁ ମୋ ନିଜ ଟଙ୍କାରେ କିଣିଥିଲି। ଏହା ନୁହେଁ ଯେ କାର୍ଟି ଭଲ ଭାବରେ ଚାଲୁଛି କିମ୍ବା ଏଥିରେ ଅଧିକ ସ୍ପେସ୍ ଅଛି ବୋଲି ମୁଁ କିଣିନଥିଲି, ବରଂ ଏହା ରାସ୍ତାରେ ଗଲାବେଳେ ଲୋକମାନେ ଦୂରେଇ ଯାଆନ୍ତି, ଏଥିପାଇଁ ମୁଁ କିଣିଥିଲି। ଏଥିସହିତ ନିଜର ଏକ ମଜାଦାର କାହାଣୀ ମଧ୍ୟ ସେୟାର କରିଛନ୍ତି। ଯେତେବେଳେ ସେ ଏବଂ ତାଙ୍କ ଭାଇ ବିକାଶ ପେଟ୍ରୋଲ ପମ୍ପ ଯାଇଥିଲେ, ଭୁଲରେ ସେମାନେ ସଫାରି ଡିଜେଲ କାରରେ ପେଟ୍ରୋଲ ପକାଇ ଦେଇଥିଲେ। ଏହାପରେ ସେମାନଙ୍କୁ ଇଞ୍ଜିନ୍ ସଫା କରିବାକୁ ପଡ଼ିଥିଲା। ବିରାଟ କୋହଲିଙ୍କ କାର୍ କଲେକ୍ସନ ମଧ୍ୟରେ Bentley Flying Spurs, Audi, BMW, Lamborghini ଏବଂ ଭିତରେ ସବୁଠାରୁ ଦାମୀ କାର୍ ବେଣ୍ଟଲେ କଣ୍ଟିନେଣ୍ଟାଲ ଜିଟି ରହିଛି, ଯାହାର ମୂଲ୍ୟ 4 କୋଟିରୁ ଅଧିକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।